ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ, ମୋ ବାପ ଧନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ, ମୋ ବାପ ଧନ। ବନେ ଗଲେ ତୁ ପାଇବୁ ବହୁ କଷଣରେ, ମୋ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚଇ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚଇ ବାପ ଧନ। ବନେ କଷା ଫଳ ଖାଇ କାଟିବୁ ଦିନରେ, ମୋ ବାପ ଧନ।
ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। କାଶୀନାଥ ଯେ କହଇ, ରାମ ସୀତା ପାଦେ ଧ୍ୟାଇ। କାଶୀନାଥ ଯେ କହଇ, ରାମ ସୀତା ପାଦେ ଧ୍ୟାଇ। ତୋର ଶ୍ରୀ ଛନ୍ଦା ଚରଣ ତଳେ ରହୁ ଏହି ମୋର ମନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ମାଗୋ ମାଉସୀ ମୋର ଭିକ୍ଷା ଗଣ୍ଡେ ଦିଅ। ମାଗୋ ମାଉସୀ ମୋର ଭିକ୍ଷା ଗଣ୍ଡେ ଦିଅ। ଥାଳ ପାତି ମାଗୁଅଛି ଏ ଭିକାରୀ ପୁଅ ମା ମୋର, ଆଗୋ ମା ମୋର। ଥାଳେ କିଛି ଆଣି ଭିକ୍ଷା କର। ଦେଇଥିଲେ ପାଇ ମାଗୋ, ବୁଣିଥିଲେ ରାଇ। ଦେଇଥିଲେ ପାଇ ମାଗୋ, ବୁଣିଥିଲେ ରାଇ। ଦେଇ ଦିଆଇବ ମାଗୋ ଦାନ କର ରହି ମା ମୋର, ଆଗୋ ମା ମୋର। ଯୋଗୀ ଥାଳେ କିଛି ଭିକ୍ଷା କର। ବହୁ ଦୂର ଦେଶେ ମାଗୋ ଅଟେ ମୋର ଘର। ବହୁ ଦୂର ଦେଶେ ମାଗୋ ଅଟେ ମୋର ଘର। ମାଗି ମାଗି ବୁଲୁଅଛି ମୁହିଁ ଦେଶାନ୍ତର ଭାଇ ମୋର, ଆଗୋ ଭାଇ ମୋର। ଯୋଗୀ ଥାଳେ କିଛି ଭିକ୍ଷା କର। ଆଉ ଦେଇଥିଲେ ପାଇ ମାଗୋ, ବୁଣିଥିଲେ ରାଇ।
ଦେଇ ଚଲିଗଲା ପାତାଳ ଭୁବନ। ସେହିପରି କିଛି ଦାନ କର ଭାଇ ମୋର। ଯଶ କୀର୍ତ୍ତି ତୁମ ରହିବ ତୁମର। ଆଉ ଦାନୀ ଥିଲା କର୍ଣ୍ଣ ରାଜା, ଦେଇଥିଲା ଦାନ। ଦାନୀ ଥିଲା କର୍ଣ୍ଣ ରାଜା, ଦେଇଥିଲା ଦାନ। ଦାନବୀର ହରିଶ୍ଚନ୍ଦ୍ର ଦେଲା କେତେ ଦାନ। ଦାନବୀର ହରିଶ୍ଚନ୍ଦ୍ର ଦେଲା କେତେ ଦାନ। ନିଜର ସଂସାର ଭାଙ୍ଗି ହେଲା ହୀନିମାନ। ଯଶ କୀର୍ତ୍ତି ତାହାର ଜିତିଲା ପୁଣ। ଯୁଗେ ଯୁଗେ ନାମ ତୋର ରହିଛି ମେଦାନ। ଆଉ ଦୁଆରେ ଦୁଆରେ ନାଥ, ଏ ଦୁଆରେ ଦୁଆରେ ନାଥ, ଭିକ୍ଷା ମାଗେ ଦିଅ ଗୋ ମାତ, ଦୁଆରେ ଦୁଆରେ ନାଥ। କେନ୍ଦ୍ରାସର ଯାଇ, କେନ୍ଦ୍ରାସର ଯାଇ, ମୁଁ ଯୋଗୀ ସୁତ ଦିଅ ଗୋ ମାତ, ପାତିଛି ହାତ, ଦୁଆରେ ଦୁଆରେ ନାଥ। ଭିକ୍ଷା ମାଗେ ଦିଅ ଗୋ ମାତ, ଦୁଆରେ ଦୁଆରେ। ଆଉ ମସ୍ତକେ ତିଳକ ଚିତା, ସ୍କନ୍ଧେ ମୋ ବ୍ରହ୍ମ ପଇତା। ମସ୍ତକେ ତିଳକ ଚିତା, ସ୍କନ୍ଧେ ମୋ ବ୍ରହ୍ମ ପଇତା, ଗୌରୀଙ୍କର ବେଶ ବାସ ଦିଶଇ କେଡ଼େ ଶୋଭିତା। ରାମ ନାମ ତୁଣ୍ଡେ ଗାଇ, ରାମ ନାମ ତୁଣ୍ଡେ ଗାଇ। ରାମ ନାମ ତୁଣ୍ଡେ ଗାଇ, ରାମ ନାମ ତୁଣ୍ଡେ ଗାଇ। ରାମ ନାମ ତୁଣ୍ଡେ ଗାଇ ମାଗୁଛି ମୁଁ ତ, ମୁଁ ଯୋଗୀ ସୁତ ଦିଅ ଗୋ ମାତ, ଦୁଆରେ ଦୁଆରେ ନାଥ। ଭିକ୍ଷା ମାଗେ ଦିଅ ଗୋ ମାତ, ଦୁଆରେ ଦୁଆରେ ନାଥ। ଶୁଣ ବିଜ୍ଞାନର ଶୁଣ ହେ ବିଜ୍ଞାନର ଶୁଣ ହେ ସୋଲଡାରେ ଘର ପୁଣ। ଭିକ୍ଷା ମାଗିବାକୁ ବାହାର ତୁଣ ମଉସା, ଆହା ପ୍ରଧାନେ ହୋ। ଫେରି ଦେଖେ ନାହିଁ ନାରୀ ଦି ଜଣ ମଉସା। ଏ ମୋ ନାରୀ ଖୋଜିବା ପାଇଁ ପ୍ରଧାନ ହେ ଗ୍ରାମରୁ ବାହାର ମୁହିଁ। ମୋ ନାରୀ ଖୋଜିବା ପାଇଁ ପ୍ରଧାନ ହେ ଗ୍ରାମରୁ ବାହାର ମୁହିଁ। ଶିବରାମପୁର ଆସିଲି ନାହିଁ ମଉସା, ଆହା ମାଉସୀ ହେ। କେହି ଦେଖିଥିଲେ ଦିଅ କହି ମାଉସୀ। ଆଉ ସେଠାରେ ନ ପାଇ ଜାଣ ହେ ମଉସା, ସେଠାରୁ ନ ପାଇ ଜାଣ। ସେଠାରୁ ନ ପାଇ ଜାଣ ମାଉସୀ ଲୋ, ସେଠାରୁ ନ ପାଇ ଜାଣ। ଗୋଡ଼ି ବନ୍ଧ ଛକ ପହଞ୍ଚେ ପୁଣ ମାଉସୀ, ଆହା ମଉସା ହେ। ଇଏ ଦେଖିଛ କି ଦୁଇ ଜଣ ମାଉସୀ? ଆଉ ଦେଖିଥିଲେ ଦିଅ କହି ପ୍ରଧାନ ହେ ଚରଣେ ବିନୟ ମୁହିଁ। ଦେଖିଥିଲେ ଦିଅ କହି ପ୍ରଧାନ ଚରଣେ ବିନୟ ମୁହିଁ। ଶିବରାମ କହେ କେତେ ଖୁଜଇ ପ୍ରଧାନେ, ଆହା ମଉସା ହେ, ଆହା ମାଉସୀ ହେ। ମତେ ଠିକଣା ଦିଅ ବତାଇ ପ୍ରଧାନେ।
ହ୍ୟାଲୋ।
ହଁ ମଉସା।
ନାଥର ପୁଅ, ଆପଣ ଖୋଜୁଛନ୍ତି ଆପଣଙ୍କ ସ୍ତ୍ରୀ, ଦି ଜଣ ସ୍ତ୍ରୀ ବୋଲି କହିଲେ।
ଆଜ୍ଞା।
ଆଉ ଦି ଜଣ ଯାକ ଖୋଜୁଛନ୍ତି ବୋଲି କହିଲେ।
ହଁ।
କାଲି ଗୋଡ଼ିବନ୍ଧରେ ଯୋଉ ପଞ୍ଚଦୋଳ ଯାତ୍ରା ହଉଥିଲା, ଏଇଠି ବହୁତ ଯୋଗୀ ଯୋଗିଆଣୀ ବହୁତ ଆସିଛନ୍ତି, ବୁଲାବୁଲି କରୁଥିଲେ, ଭିକ୍ଷା ବି କରୁଥିଲେ। ଆପଣ ଟିକେ ସିନା ଆପଣଙ୍କର ସ୍ତ୍ରୀଙ୍କର ରୂପଟା କହିଲେ, ତାଙ୍କ ନାଁ କି ରୂପ କହିଲେ ଆମେ ପଚାରି ବୁଝିକିରି ତଥ୍ୟ ଦବୁ। ଆପଣ ରୂପଟା କହିନାହାନ୍ତି। ରୂପଟା କହିଲେ ଆପଣଙ୍କ ଧର୍ମପତ୍ନୀଙ୍କ ରୂପ କେମିତି ଆଉ ତାଙ୍କ ନାଁ କ'ଣ?
ହଉ ଆଜ୍ଞା। ଶୁଣ ହେ ପଣ୍ଡିତ ଶୁଣ ମୋ ନାରୀର ରୂପ ଗୁଣ। ଶୁଣ ହେ ମଉସା ଶୁଣ ମୋ ନାରୀର ରୂପ ଗୁଣ। ଗଳାରେ ରୁଦ୍ରାକ୍ଷ ମାଳ ଲାଇନ ମଉସା, ଆହା ମାଉସୀ ହେ।
କଥା ମନେ ପଡେ ରାତି ଦିନ ମଉସା। ରମ୍ଭା ମେନକାଉ ବେଶୀ ମଉସା ହେ, ତାଙ୍କଠୁ ସୁନ୍ଦରୀ ବେଶୀ। ରମ୍ଭା ମେନକାଉ ବେଶୀ ମଉସା ହେ, ତାଙ୍କଠୁ ସୁନ୍ଦରୀ ବେଶୀ। ଦେଖିଲେ ଯୁବକ ଯିବେ ତ ଫସି ମଉସା, ଆହା ମାଉସୀ ହେ।
ଆଇଛନ୍ତି, ଆଇଛନ୍ତି। ଆଗ ବର୍ଷା ଯୋଉ ହେଲା, ପ୍ୟାଣ୍ଟ ଖୋଲିଗଲେ।
କେଡ଼େ ଗଲେ ମୋ 16 ବୟସୀ ମଉସା।
ହଉ, ଆପଣ ବିଶ୍ରାମ ନିଅନ୍ତୁ। ଆପଣଙ୍କର ସ୍ତ୍ରୀ 16 ବୟସୀ, ଭାରି ସୁନ୍ଦର। ଯୋଉ ସନ୍ଦେହ ଆପଣଙ୍କର ଅଛି ଟୋକାଙ୍କ ସାଙ୍ଗେ ଫସିଯିବେ, ସେଟା ଆମେ କରେଇ ଦବୁନି। ଯେମିତି ହେଲେ ଉଦ୍ଧାର କରିକିରି ଆପଣଙ୍କ ସାଙ୍ଗେ ସଂଯୋଗ କରାଯିବ। ଆପଣ ବିଶ୍ରାମ ନିଅନ୍ତୁ। ଆସନ୍ତୁ ଶିରିଗିଡା ଯୋଗିଆଣୀ।
ସ୍ୱାମୀ, ହେ ନାଥ, କୋଉଠି ଅଛ ତମେ? କାହିଁକି ତୁମେ ଆମକୁ ଏମିତି ହତଭାଗିନୀ କରିଦେଲ? କାହିଁକି ତୁମେ ଦୁନିଆ ଦାଣ୍ଡରେ ଭିକାରୀ ସଜେଇ ଦେଲ? କି ଦୋଷ ତୁମ ପାଖରେ କରିଥିଲୁ ଦାଦା? ହେ ପ୍ରଭୁ ଜଗନ୍ନାଥ, ହେ ମୁଁ ତ ତୋ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନି।
ଆସିଛନ୍ତି, ଆସିଛନ୍ତି।
କାହିଁକି?
ବର୍ଷା ତ ହେଲା, ମେକଅପ୍।
କାହିଁକି ତୁମେ ମୋ ଶାଶୁ ଶ୍ୱଶୁର ପ୍ରତି ଏତେ ତାଉସା ସେ? ମୋ ସ୍ୱାମୀକୁ ତୁମେ ଯୋଉଠି ରଖିଥାଅ ନା କାହିଁକି, ତୁମେ ତାକୁ ଭଲରେ ରଖୁଥିବ ପ୍ରଭୁ। ତୁମେ ତାକୁ ଘଣ୍ଟ ଘୋଡ଼େଇ ରଖୁଥିବ।
ଧନରେ ଧନ ମୋ ସୁନା ଧନ,
ଯେତେ କାନ୍ଦିଲେ ବି ଆମ କଥା କେହି ବି ଶୁଣିବେନି। କିଲୋ, କଥାରେ ଅଛି ପରା, ବନ ପଡିଗଲେ ସିନା ସମସ୍ତେ ଜାଣନ୍ତି। ହେଲେ ଆଜି ଏ ଦୁଃଖିନୀର ମନ ପଡି ଯାଇଛି। ଯେତେ କାନ୍ଦିଲେ ବି କେହି କଥା ଶୁଣିବେନି। ଏ ଝିଅ, ନାଥ ମୋର 6 ଦିନ କଟକରେ 6 ମାସ ହେଲାଣି ବାହାରକୁ ଗଲେଣି। ହେଲେ ପିଲା ଆମର କିଛି ବି ଖାଇବାକୁ ପାଉନାହାନ୍ତି ଝିଅ। ହେ ଝିଅ, ଦେଖିଲୁ ଦେଖିଲୁ, ହେ ବାବୁ ମାନେ, ମା ମାନେ ବି ବସିଛନ୍ତି। ଚାଲ, ସେମାନଙ୍କ ପାଖରେ କିଛି ଭିକ ମାଗିବା ଝିଅ।
ଚାଲ ନାନୀ।
ଏ ବାବୁ, ଏ ମା, ଆଜକୁ 6 ଦିନ ହେଲା ମୋ ପିଲା କିଛି ବି ଖାଇବାକୁ ପାଇନାହାନ୍ତି। ହେଲେ ଆଜି ଅନାଥିନୀ ଭିକାରୁଣୀ ଝିଅଟା ତମ ପାଖରେ କାନି ପତେଇ ଭିକ ମାଗୁଛି।
ଭିକ୍ଷା ଦିଅ ଜନନୀ, ଆତୁରେ ମାଗୁଛି।
ଆପଣ କହୁଛନ୍ତି ସ୍ୱାମୀ ନାହାନ୍ତି, 6 ମାସ ହେଲା ଗଲେଣି, ଫେରି ନାହାନ୍ତି, 6 ଦିନ କଣ୍ଟ କରିକି 6 ମାସ ହେଇଗଲା। ସେଇ ଦୁଃଖରେ ଆପଣ ଭାଙ୍ଗି ପଡ଼ିଛନ୍ତି, ଭିକ୍ଷା କରିବାକୁ ବାଧ୍ୟ ହେଲେ। ଆପଣ ଟିକେ କହିଲେ ଆପଣଙ୍କ ସ୍ୱାମୀଙ୍କର ରୂପବର୍ଣ୍ଣ।
କହିବି ଗୋ ମଉସା, କହିବି।
ଆଉ ଶୁଣ ହେ ପଣ୍ଡିତ ଜନ, ଭାବୁଛି କେତେ କଷଣ। ଶୁଣ ହେ ମଉସା ମୋର, ଭାବୁଛି କେତେ କଷଣ। କେଣେ ଛାଡ଼ିଗଲେ ମଜିବା ଧନ ମଉସା। କର୍ମେ ଜାତ କଲେ ହିନି ମାନ ମଉସା। ଆଉ କଳା ନୁହନ୍ତି ସେ ଗୋରା ହେ ମଉସା, ଉଚ୍ଚରେ ଦେଢ଼ ବଙ୍ଗରା। କଳା ନୁହନ୍ତି ସେ ଗୋରା ହେ ମଉସା, ଉଚ୍ଚରେ ଦେଢ଼ ବଙ୍ଗରା। ଚନ୍ଦ୍ରବଦନକୁ ଦେଖିଲେ ପରା ମଉସା ହେ। ଟିକେ ଅଛନ୍ତି ସେ ସୂର୍ଯ୍ୟ ଟେରା ମଉସା ହେ।
ଯୋଗୀ ଅଳ୍ପ ବୟସ ଗୋ ମଉସା ଗଜରିଆ ସୁଚିନିସା। ଯୋଗୀ ଅଳ୍ପ ବୟସ ଗୋ ମଉସା ଗଜରିଆ
ସୁଚି ନିଶା।
କୁଚୁ କୁଚିଆ ଜଟା କରି କେଶ ମଉସା, ଆଲୋ ମାଉସୀ
ନାନୀ ଭଉଣୀ।
ମୁହଁ ଦାନ୍ତ ପୁଣି ହସ ହସ ମଉସା।
ଆଉ ଦେଖିଥିଲେ ଦିଏ କହି ହେ ମଉସା, କେତେ ହେଉଛି ଅମର। ଦେଖିଥିଲେ ଦିଏ କହି ହେ ମଉସା, କେତେ ହେଉଛି ବିନୟୀ। ଶିବ ଦୁର୍ଗା ପାଦେ ଧାଇ ଧାଇ ମଉସା ହେ। ଚିତେ ଗୀତେ ଲେଖଇ ବାବାଜୀ ମଉସା ହେ।
ହ୍ୟାଲୋ, କାଲି ପଞ୍ଚଦୋଳ ଯାତ୍ରା ହେଉଥିଲା ଗୋଡ଼ିବନ୍ଧରେ।
ଆଜ୍ଞା।
ତେଣୁ ଜଣେ ଯୋଗୀ ସେ ଭିକ୍ଷା କରିବାକୁ ଆସିଥିଲେ, ଆମେ ତାଙ୍କୁ ରଖେଇଛୁ। ତମେ ଯୋଉ ଭଳିଆ ରୂପ କହୁନ, ଏକ୍ଜାକ୍ଟ ସେଇଭଳିଆ ଆଉ।
କାଇଁ, କୋଉଠୁ ଅଛନ୍ତି?
ପୁରା ଫ୍ରେଶ ଫ୍ରେଶ ଟୋକା ଆଉ।
ଦେଖେ ଦେଖ।
ଆମେ ଦେଖେଇଦବୁ, ଆମେ ଦେଖେଇଦବୁ, ତମେ ଚିହ୍ନାଚୁନି ହବ। ଯଦି ପ୍ରକୃତ ତମ ସ୍ୱାମୀ ହେଇଥିବେ, ତମେ ତମର କଥା ଭାଷା ହବ ଆଉ କଣ।
ଏ ଝିଅ, ମଉସା କହୁଛନ୍ତି ଆର ପଟେ ଜଣେ ନାଥ ଅଛନ୍ତି ନା ଝିଅ?
ସତେ କିଲୋ?
ଆଲୋ ଝିଅ, ନାଥ ଗଲା ଦିନ ଠାରୁ ପେଟକୁ ଦାନା ନାହିଁ କି ମୁଣ୍ଡକୁ ତେଲ ନାହିଁ।
ମତେ କେମିତି ଝାପ୍ସା ଝାପ୍ସା ଦେଖାଯାଉଛି। ତୁ ଟିକେ ଭଲ କରି ଦେଖିଲୁ ଲୋ ଝିଅ।
ଆଲେ ନା।
ହଁ।
ଦେଖ, ଏ ଯୋଉ ବାବୁ ଠିଆ ହେଇଛନ୍ତି ସେପଟେ, ସେଇ ବାବୁ କି ଦେଖିଲ, ଚିହ୍ନିଲ? ଯୋଗୀ ଘର ପୁଅ।
ଆଲେ ନା।
ହଁ ଲୋ ଝିଅ।
ପାଖେଇକିରି ଆସ, ପାଖେଇକିରି ଆସିକି ଚିହ୍ନ।
କଣ ହେଲା?
ମତେ ଭାରି ଭାରି ମାୟାବୀ ଲାଗୁଛି ଲୋ।
ଆଲୋ ଝିଅ।
ହଲୋ।
ଏ ଝିଅ।
ହଲୋ।
ସେ ଯାହା ନାଥ ହୁଅନ୍ତୁ ନା କାହିଁକି, ଟିକେ ତାଙ୍କ ପରିଚୟ ପଚାରି ବୁଝିବା ଲୋ ଝିଅ।
ପରିଚୟ ପଚାରି ବୁଝିବା?
ହଁ।
ଚାଲ ତାହେଲେ।
ଯାଉ, ଡେରି କରିଲ ଝିଅ, ଚାଲ।
ଆଗ କାହା ଘର ନାଥ? ଆଗ କାହା ଘର ନାଥ? ବୁଲି ଖାଉ।
ମୋ ମନରେ ସନ୍ଦେହ ଲାଗୁଛି। ଆମ ନାଥ ଗଲାବେଳେ ପଦିଏ କଥା କହି ଯାଇଥିଲେ ଲୋ ଝିଅ।
କଣ କିଲୋ?
ସେଇ କଥା ପଦେ ପଚାରିବା ଲୋ ଝିଅ।
ଚାଲେ ତାହେଲେ।
ଯଦି କହିଥିବେ ତ ଭଲ କଥା।
ଜାଣିବା ହୁଏତା ବୋଲି।
ହଁ।
ନହେଲେ କିରା କିରା କରିବା କହିଲୁ?
କଣ କରିବା କିଲୋ?
ଯୋଉ କେନ୍ଦ୍ରାବାଡ଼ି ଧରିଛି, ଯୋଉ ଢଙ୍ଗ ଧରିଛି, ଆଜି ଏଇ ଏମିତି ଠୁକା ଠୁକି ବାଜେ ସୁନ୍ଦକୁ ବାଟ ପାଇବନି।
ଚାଲ। ଯେବେ ମୋ ବର କପିଳାସରେ ଘର, ଯେବେ ମୋ ବର। ଆଦି ଅନାଦି ଯେ ତୋର ପିତା ମାତା, ତୋର ପିତା ମାତା। କିଏ ଅଟେ ତୋର ଶାଶୁ ଶ୍ୱଶୁର, ଯେବେ ମୋ ବର। ମତେ କେବ ଉତ୍ତର, ଯେବେ ମୋ ବର।
ଭାଇ ପଛାଡ଼ି। ଭାବିଛ ମୋ ଠାରୁ ଯିବ କି ବଳି? ପଡ଼ିଛ ହାବୁଡ଼େ ଦେବି ମୁଁ ଦଳି। କଥା କୁହ ବଳି ବଳି ଲୋ, କଥା କୁହ ବଳି ବଳି। ଏତେ ଦିନ ଆଜି ହାବୁଡ଼େ ପଡ଼ିଛ, ଦେହ ମୋହ ଯିବ ଫଳି। କଥା କୁହ ଚଢ଼ା ଚଢ଼ା ବଜାରି ଲୋ, କଥା କୁହ ଚଢ଼ା ଚଢ଼ା। କଥା କୁହ ଚଢ଼ା ଚଢ଼ା ବଜାରି ଲୋ, କଥା କୁହ ଚଢ଼ା ଚଢ଼ା। ବାଜିବ ତୁମକୁ କେନ୍ଦ୍ରା ଭଡ଼ା ବଜାରି, ଆହା ଲାଗରିଲୋ, ଆହା ବଜାରି ଲୋ। ମାସେ ଯାଏ ନ ଯିବ ଲୋ ପୀଡ଼ା ବଜାରି ଲୋ।
ହ୍ୟାଲୋ, ଆସନ୍ତୁ ଶିରିଗିଡା ଯୋଗୀ ଆସନ୍ତୁ।